କୋରାପୁଟ, ସସ୍ମିତା ମେଲେକା। ଆଜି ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଭିତରଗଡ଼ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତରୁ ବିଭିନ୍ନ ଗାଁରୁ ସମସ୍ତେ ପଞ୍ଚାୟତବାସୀ ଆସି ଉପସ୍ଥିତ ଥିଲେ। ଯେହେତୁ ଆମେ ସମସ୍ତେ ଜାଣିଛେ, 25 ବର୍ଷ ଶାସନ କାଳର ସ୍ଥିର ସରକାର ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ମାନେ ସୁବିଧା ସୁଯୋଗ ଆମ ଲୋକମାନଙ୍କ ପାଇଁ ଯୋଗେଇଛନ୍ତି। ତାହା ଶୁଣିବା ପାଇଁ ସେମାନେ ନିଶ୍ଚିତ ଭାବରେ ଆଜି ସମାଗମ ହେଇଥିଲେ। ଆପଣମାନେ ଜାଣିଛନ୍ତି ସମସ୍ତେ, 23 ବର୍ଷ ସରକାର ଶାସନ କାଳରେ ବହୁତ ଯୋଜନା ଆମମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣ ଯଦି କହିବାକୁ ଗଲେ ଦେଖିଥିବେ ଆପଣ BSKY, ଯେଉଁଟା ଆପଣ ଆମର ଏରିଆରେ ଗୋଟେ ସଞ୍ଜୀବନୀ ସାଜିଛି। ହଜାର ହଜାର ଦିନକୁ ପାଖ ପଡ଼ୋଶୀ ବିଶାଖାପାଟଣାରେ ଯାଇ ଟ୍ରିଟମେଣ୍ଟ ହେଉଛନ୍ତି। 5Tରେ ଆମର ପିଲାମାନଙ୍କୁ କେତେ ଉନ୍ନତିମାନର ଅନୁଷ୍ଠାନ ଗୋଟେ ଦିଆହେଇଛି। ପିଲାମାନେ ସେଠି smart school, computer, smart classroom, practically e library ଏଟସେଟ୍ରାରେ ପିଲାମାନେ ବହୁତ ଭଲରେ ପାଠ ପଢ଼ୁଛନ୍ତି। ଆଜିକାଲି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଇଂଲିଶ ମିଡ଼ିୟମ ସ୍କୁଲ ଗୋଟେ OAV ବା ଓଡ଼ିଶା ଆଦର୍ଶ ଆବାସିକ ବିଦ୍ୟାଳୟ କରିଦେଇଛନ୍ତି। ଚାଷୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଇଛନ୍ତି। ଯୋଜନା ଯଦି ଆମେ ଗୋଟେ ଗୋଟେ କରି କହିବା, ଦିନ ସରିଯିବ, ରାତି ପାହିଯିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସରିବନି। ସେ ଯୋଜନା ବିଷୟ ଗୁଡ଼ାକରେ ଯେଉଁ ଗାଁ ଗହଳିରେ ମାଆ ମାନେ ରହିଯାଉଛନ୍ତି, କିଛି ଲୋକ ରହିଯାଉଛନ୍ତି, ସଚେତନ ହେଇପାରୁନାହାନ୍ତି ଯୋଜନା ଗୁଡ଼ାକରେ, ସେ ଯୋଜନା ଗୁଡ଼ାକର ଲାଭ କେମିତି ଉଠେଇବେ, ସେ ଯୋଜନା ଗୁଡ଼ାକୁ କେମିତି ଜାଣିପାରିବେ, ସେଥିପାଇଁ ଆଜି ଗୋଟେ ପଞ୍ଚାୟତ ସ୍ତରରେ ସଚେତନ କାର୍ଯ୍ୟ ଶିବିର ଗୋଟେ ଅନୁଷ୍ଠିତ ହେଇଥିଲା। ଆସିଥିଲେ ନିଶ୍ଚିନ୍ତ। ଆମେ ଯେତିକି ଆମର ଯୋଜନା ଗୁଡ଼ାକ ରହିଛି, ସେଇ ଯୋଜନା ଗୁଡ଼ାକ ଆମେ କେମିତି ମା ମାନେ ସଚେତନ ହେବେ, ଗାଁ ଗହଳିରେ ଯେଉଁମାନେ ରହିଯାଉଛନ୍ତି ସେମାନେ କେମିତି ସଚେତନ ହେବେ ଏବଂ ସରକାରଙ୍କର ଯୋଜନାରୁ କେମିତି ସେମାନେ ଉପଲବ୍ଧ ପାଇବେ, ଲାଭ ପାଇବେ, ସମସ୍ତେ କେମିତି ସେଇଟାରେ ମାନେ ଲିପ୍ତ ହେବେ, ସେଇଥିପାଇଁ ସଚେତନ ଶିବିର କରି ଆମେ ସମସ୍ତେ ଯୋଗ ଦେଇଥିଲୁ। ଆପଣମାନେ ବି ଆସିଥିଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ବି କହିବା ପାଇଁ ଚାହେଁ, ଆପଣମାନେ ଯେହେତୁ ରିପୋର୍ଟର, ଯେଉଁ ଗାଁରେ ଯାଉଛନ୍ତି କି କିଛି ସରକାରଙ୍କର।
ଆଜ୍ଞା, ଆପଣଙ୍କ ପରିଚୟ?
ନା କୁମଚନ୍ଦ୍ର ସାଉତା, ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଅଛି କୋରାପୁଟ। ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି। ଆମ ନବୀନ ସରକାରରେ ଯେଉଁ ଯେକୌଣସି ଯେଉଁ ପ୍ରାଥମିକ ସ୍ତରରୁ ପୁରା ଉପର ଲେଭେଲ ପର୍ଯ୍ୟନ୍ତ ଯେକୌଣସି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଉ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିବେଶ ତଥା ଗମନାଗମନ, ଖାଦ୍ୟ, ସବୁ ପ୍ରକାର ଖେଳ କୌତୁକ ମାଧ୍ୟମରେ, ଯେକୌଣସି ମାଧ୍ୟମରେ ବି ଯେତିକି କାର୍ଯ୍ୟକ୍ରମ ଚାଲିଛି, ଲୋକ ବହୁତ ଉପକୃତ ହେଉଛନ୍ତି ଆଉ ଉପଭୋଗ କରୁଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ଆଜି ଗ୍ରାମାଞ୍ଚଳରୁ ଆରମ୍ଭ କରିକିରି ପୁରା ରାଜ୍ୟର ମୁଖ୍ୟ ସ୍ତର ପର୍ଯ୍ୟନ୍ତ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁଛି। ଆଉ ବହୁତ ସୁନ୍ଦର ଭାବରେ ଲୋକ ଉତ୍ସାହ ସହିତ, ଉଦ୍ଦୀପନାର ସହିତ ଆଉ ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ଏବଂ ଆଜି ଭିତରଗଡ଼ ଜିପିରେ ମଧ୍ୟ ବହୁତ ସଂଖ୍ୟକ ଲୋକ ଯୋଗ ଦେଇଥିଲେ।
ନା ଶ୍ରୀଧର ଜାନି, ପୂର୍ବତନ ସରପଞ୍ଚ, ଭିତରଗଡ଼। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ହେଇଥିଲା। ଏଇଟା ଭିତରଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସଭାପତିତ୍ୱରେ ହୋଇଥିଲା। ଆଉ ଆଜିକାର ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ମୋର ମତରେ ବହୁତ ସଫଳ ହେଇଛି। ଆଉ ଆଶା କର୍ମୀଠାରୁ ଧରିକି ସ୍କୁଲ ଶିକ୍ଷକଙ୍କର ସମସ୍ତେ ଉପସ୍ଥିତ ଥିଲେ। ତାଙ୍କର କ'ଣ କ'ଣ ଚାଲିଛି ସ୍କୁଲରେ ସବୁ ଏଠି ପ୍ରଦର୍ଶନ କରିଥିଲେ। ଆଉ ଜନଗହଳି ବହୁତ ପରିମାଣରେ ଥିଲେ, ସେଥିପାଇଁ ମୁଁ ବହୁତ ଖୁସି। ଯାହା ହେଲେ ବି ସେମାନଙ୍କୁ ମାନେ ଟିଭି ମାଧ୍ୟମରେ ଦେଖାହେଲା। ଆଉ ସବୁ ପ୍ରତ୍ୟେକ ବିଭାଗର କ'ଣ କ'ଣ ସୁବିଧା ଅଛି, ଲୋକମାନଙ୍କର ସୁବିଧା କେମିତି ହାତେଇ ନେଇପାରିବେ, ସେ ତାହାକୁ ନେଇକରି ସମସ୍ତଙ୍କୁ ବୁଝାଇ ଦିଆହେଇଛି। ମୁଁ ଆଶା କରୁଛି ସେମାନେ ପ୍ରତ୍ୟେକ ଯୋଜନାକୁ ସେମାନେ ଆପଣାଇବେ ବୋଲି ଆଶା କରୁଛି।
ମୋ ନାଁ ଭୁବନ ଜାନି, ଭିତରଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।